ଏଡିଟ୍ ବା ସ୍କେଡିଟ୍। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଆପ୍ଲିକେସନ୍ ଅଛି, ଏ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପ୍ଲିକେସନ୍ରେ ଆପଣ ଗୋଟେ ସିଡ୍ୟୁଲ୍ ରଖିପାରିବେ କି ଧରି ନିଅନ୍ତୁ ଆପଣଙ୍କ ସାଙ୍ଗର ଆଜି ଜନ୍ମଦିନ ଅଛି, ତ ଆପଣ 12ଟାରେ ଶୋଇ ପଡ଼ୁଛନ୍ତି, ଭୁଲରେ ଶୋଇ ପଡ଼ିଥିବେ, ତ ତା ଆଗରୁ ଆପଣ ଏଠି ସିଡ୍ୟୁଲ୍ ସେଟ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ମେସେଜ୍ ଅଟୋମେଟିକ୍ ତାଙ୍କ ପାଖକୁ ପଳେଇବ। ତାଙ୍କୁ ଆପଣ ବାର୍ଥଡେ ୱିଶ୍ କରିପାରିବେ, ଯେଉଁଥିରେ କି ଆପଣଙ୍କ ନିଦ ବି ଖରାପ ହେବନି କି ଆପଣ ତାଙ୍କ ସହିତ ବି ଖରାପ ହେବେନି କି ତାଙ୍କୁ ଆପଣ ବାର୍ଥଡେ ୱିଶ୍ କରିଲେନି ବୋଲି। ତ ଏଇଟା ଆପଣ ଗାର୍ଲଫ୍ରେଣ୍ଡ ଯଦି ଆପଣଙ୍କର ଅଛି, ତ ଆପଣ ଗାର୍ଲଫ୍ରେଣ୍ଡକୁ ଯଦି ଠିକ୍ 12ଟାରେ ଆପଣ ତାଙ୍କୁ ବାର୍ଥଡେ ୱିଶ୍ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣ ଗୋଟେ ସିଡ୍ୟୁଲ୍ରେ ରଖିବାକୁ ଚାହୁଁଛନ୍ତି, ଏ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ।
ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
କରିବ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ହ୍ୱାଟ୍ସଅପ୍ ବିଜନେସ୍ର ଅପସନ୍ ଦେଇଦେଉଛି, ହ୍ୱାଟ୍ସଅପ୍ ଦେଇଦେଉଛି, SMS ଦେଇଦେଉଛି, ଇମେଲ୍ ଦେଇଦେଉଛି, କଲ୍ ଦେଇଦେଉଛି। ତ ଧରି ନିଅନ୍ତୁ ଆପଣଙ୍କୁ କୌଣସି ଟାଇମିଂରେ କାହାକୁ ଗୋଟେ କଲ୍ କରିବାର ଅଛି କି ସକାଳୁ ଗୋଟେ କାହାକୁ ଉଠେଇବାର ଅଛି, ଆପଣ ଏଠି ସିଡ୍ୟୁଲ୍ ରଖିପାରିବେ କି କଲ୍ ଅପସନ୍ରେ ଯାଇକି ଆପଣ ଗୋଟେ ସିଡ୍ୟୁଲ୍ ରଖିଦେବେ କି କାହାକୁ ଆପଣ ପଠାଇବାକୁ ଚାହୁଁଛନ୍ତି, ତାଙ୍କ ନମ୍ବର ଏଠି ଦେଇଦିଅନ୍ତୁ। ଦେଲା ପରେ ଆପଣ କ'ଣ ତାଙ୍କୁ ମାନେ କହିବାକୁ ଚାହୁଁଛନ୍ତି କଲ୍ କରିକି, ତ ସେଟା ଆପଣ ଏଠି ରଖିଦିଅନ୍ତୁ। ତାପରେ ଆପଣ ସିଡ୍ୟୁଲ୍ ରଖିପାରିବେ। ଆପଣ ଟାଇମିଂ ସେଟ୍ କରିଦିଅନ୍ତୁ, କେଉଁ ଟାଇମିଂରେ ରଖିବାକୁ ଚାହୁଁଛନ୍ତି। ଯଦି ରିପିଟ୍ ଆପଣ ପ୍ରତିଦିନ ରଖିବାକୁ ଚାହୁଁଛନ୍ତି, କାହାକୁ ଆପଣ ସକାଳ 5ଟାରେ କି 4ଟାରେ ଆପଣ କାହାକୁ ଉଠାଇବାକୁ ଚାହୁଁଛନ୍ତି, ମାନେ ସକାଳୁ ଭୋରୁ କାହାକୁ ଉଠାଇବାକୁ ଚାହୁଁଛନ୍ତି, ତ ଆପଣ ଏଠି ଡେଲି ଯଦି ଉଠାଇବାକୁ ଚାହୁଁଛନ୍ତି, ଏଠି ରିପିଟ୍ ରଖିପାରିବେ। ତାପରେ କଲା ପରେ ଆପଣ ବାସ୍ ଟିକ୍ ବଟନ୍ରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, କଲ୍ରେ ମୋର ଦେଖେଇ ଦେଉଛି ୱାନ୍ କଲ୍ ସିଡ୍ୟୁଲ୍। ଏଠି ମୋର ଗୋଟେ ସିଡ୍ୟୁଲ୍ ଏଠି କଲ୍ରେ ମୋର ଆଡ଼୍ ହେଇକି ଅଛି। ତ ଏହିପରି ଭାବରେ ଆପଣ SMS ବି କରିପାରିବେ, କାହାକୁ ବି ଆପଣ ପଠାଇ ପାରିବେ। ଏଠି SMS କାହାକୁ ବି ସେଣ୍ଡ କରିପାରିବେ, କ'ଣ ଆପଣ ସେଣ୍ଡ କରିବାକୁ ଚାହୁଁଛନ୍ତି କାହାକୁ ଦେଖିପାରୁଥିବେ। କଲା ପରେ ଆପଣ ଯାହା ବି ମେସେଜ ଟାଇପିଂ କରିକି ଆପଣ ଏଠି ଟିକ୍ ବଟନ୍ରେ କ୍ଲିକ୍ କରିଦେଲେ, ଏଠି ଦେଖିପାରୁଥିବେ SMSରେ ବି ମୋର ୱାନ୍ SMS schedule ଏଠି ଆଡ଼୍ ହେଇକି ଅଛି। ତ ଏହିପରି ଭାବରେ ଆପଣଙ୍କୁ ଏଠି SMS ଥ୍ରୋରୁ ଆପଣ କାହାକୁ ସିଡ୍ୟୁଲ୍ ରଖିକି ଆପଣ କାହାକୁ ଏଠି ୱିଶ୍ କରିପାରିବେ, ଇମେଲ୍ କରିପାରିବେ, କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବେ। ଏଠି ହ୍ୱାଟ୍ସଆପ୍ରେ କ୍ଲିକ୍ କରିବି, ଆପଣ ଏଠି ହ୍ୱାଟ୍ସଆପ୍କୁ ଆଡ଼୍ କରିପାରିବେ। ତ ଏଠି ଦେଖିପାରୁଥିବେ, ମୋର ହ୍ୱାଟ୍ସଆପ୍ ଏଠି ଓପନ୍ ହେଇଯାଇଛି, ଯେଉଁଠି ମୁଁ ହ୍ୱାଟ୍ସଆପ୍କୁ ବି ଆଡ଼୍ କରିକି କାହାକୁ ଏଠି ମେସେଜ୍ ସେଣ୍ଡ କରିପାରିବି। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ଡାଉନଲୋଡ଼ କରିବେ କେଉଁଠି? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ, ସର୍ଚ୍ଚ କରିଦିଅନ୍ତୁ SK edit ବା ସ୍କେଡିଟ୍। ଏଠି SK edit search କରିଦେଲେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଆସିଯିବ, ଯାହାର ରେଟିଂ ବି ଦେଖିପାରୁଥିବେ 3.2 ଅଛି। 1 ମିଲିୟନ୍ ପ୍ଲସ୍ ଲୋକ ଡାଉନଲୋଡ଼ କରିକି ତାକୁ ୟୁଜ୍ ବି କରୁଛନ୍ତି। ତ ନିଶ୍ଚୟ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରନ୍ତୁ।